ଚୂଡ଼ାଖାଇ ଡଙ୍ଗରରୁ ଟିକେ ଦୁରିଆରେ, ବେଶୀ ଛୋଟ ନି ସେ କି ବେଶୀ ବଡ଼ ନାଇଁ ସେ ଗାଁଟେ ଦୁବୁଲା। ଇ ଗାଁରେ ସବୁ ବଛର ଲେଖେନ୍ ଇ ବଛର ବି ରୀତିନୀତି ଅନୁଯାୟୀ ନାଗବାଚା ଯାତ୍ରା ହେଇଛେ। ଆଦି ସଂସ୍କୃତି, ଆଦି ପରମ୍ପରା କେତେ ପୁରୁଣା ଯେ ଠିକ୍ ସେ କହି ନି ହୁଏ, କିନ୍ତୁ ବହୁତ ପୁରୁଣା। ବରୁଆଙ୍କର୍ ଦିହେଁ ଦୁର୍ଗା, ବନଦୁର୍ଗା, ବାଉତି, ହନୁମାନ ଏନ୍ତା ଦେବାଦେବୀ ଆଏସନ୍। ମାନସିକଧାରୀମାନଙ୍କର୍ କହେବାର୍ ଅନୁଯାୟୀ ମା'ଙ୍କୁ ଡାକଲେ ମା' ଓ କରସନ୍, ଦୁଃଖ ଜଣାଲେ ଶୁନସନ୍, ସୁବିଧା ଅସୁବିଧାରେ ଠିଆ ହେସନ୍। ସେଥିର୍ଲାଗି ବୋଲିକି ଯିଏ ଯେନ୍ଟା ମାନସିକ କରିକି ବସିଥିସି, ସେଟା ଧରିକିରି ମା'ଙ୍କର୍ ନିକେ ପହଞ୍ଚି ପଡ଼୍ସନ୍ ଆଉ ଆଶୀର୍ବାଦ ଟିକେ ନେଇକିରି ଘରକେ ଯାଏସନ୍। ଆଦିବାସୀ କନ୍ଧ ମାଙ୍କର୍ ଯାତ୍ରା ଏଇଟା। ତାକର୍ ରୀତିନୀତି ଅନୁଯାୟୀ, ପରମ୍ପରା ଅନୁଯାୟୀ ମା'ଙ୍କୁ ପୂଜା ଦେସନ୍। ତ ତାକର୍ ପରମ୍ପରା ଅଛେ ଯେ ପଶୁ ବଳି ଦେବାର୍ଟା, ସେଥିର୍ଲାଗି ସେମାନେ ପଶୁମାନଙ୍କୁ ବଳି ଦେସନ୍ ମା'ଙ୍କୁ ପ୍ରସାଦ ହିସାବରେ, ଭୋଗ ହିସାବରେ। ବାଦ୍ୟଯନ୍ତ୍ର ହିସାବରେ ଦେବତାଙ୍କୁ ଉଠାବାର୍ ଲାଗି ବ୍ୟବହାର କରାହେସି ଲୁହା, ଢୋଲ, ମୁହୁରି ଆଉ ଲୁହୁଟି, ଏନ୍ତା ବାଦ୍ୟମାନେ ବ୍ୟବହାର କରାହେସି। ମଣିଷ ନିଜର ଆଶା ବିଶ୍ୱାସକେ ନେଇକରି ଚଲସି। ସେଥିର୍ଲାଗି ବୋଲି ଇ ଯାତ୍ରା ପ୍ରତିବର୍ଷ ହେଇ ଆସିଛେ। କନ୍ଧ ମାଙ୍କର୍ ଦ୍ୱାରା ବଳି ବି ଦିଆହଉଛେ। ବିଭିନ୍ନ ମାନସିକଧାରୀ ମାନେ ବି କାହିଁ କେତେ ଆଡ଼ୁ ଦୌଡ଼ି ଆସୁଛନ୍। କିନ୍ତୁ ଇ କୋଭିଡ଼ ଲାଗି ଟିକେ ଯାତ୍ରା ଫିକା ପଡ଼ିଯାଇଛେ। କୋଭିଡ଼ କଟକଣା ଅନୁଯାୟୀ ଯାତ୍ରା ହେଇଥିଲା, ସେଥିଲାଗି ଦୋକାନ ବଜାର ବି କମ୍ ହେଇଥିଲା, ଲୋକ ବି ଟିକେ କମ୍ ହେଇଥିଲେ, କିନ୍ତୁ ଯାତ୍ରାଟା ରୀତିନୀତି ଅନୁଯାୟୀ ହେଇଥିଲା। ଆମର୍ ସଂସ୍କୃତି, ଆମର୍ ପରମ୍ପରା ଯେତକି ପୁରୁଣା ହେତକି ନୂଆ। ଆଶା କରୁଛୁଁ ଆମର୍ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବା। ଆଉ ଆମେ ସବୁବେଳେ ଚେଷ୍ଟା କରୁଛୁଁ କେନ୍ତାକରି ଆମର୍ କଳା ସଂସ୍କୃତି ପରମ୍ପରା ବଞ୍ଚି ପାରବା, ଆଗକେ ଆଗକେ ଯାଇପାରବା, ସେଟା ଆପଣମାନଙ୍କ ଦ୍ୱାରା ସକ୍ସେସ୍ ହେଇପାରବା। ସେଥିଲାଗି ଆପଣଙ୍କର ଭଲ ପାଇବାର ଆଶୀର୍ବାଦ ଦରକାର। ସବୁବେଳେ ଆମେ କହି ଆସିଛୁଁ ଆଉ କହୁଥିମୁ। ତ ଆପଣଙ୍କୁ ଯଦି ଆମର ଭିଡ଼ିଓ ଭଲ ଲାଗିଛେ, ଆମେ ଲାଇକ୍ କରିପାରିବେ, ସେୟାର ବି କରିପାରିବେ ଆପଣଙ୍କର ସାଙ୍ଗସାଥିମାନଙ୍କ ସାଙ୍ଗେ। ତାର ସାଙ୍ଗେ ସାଙ୍ଗେ ଆପଣ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେଲେ ଏନ୍ତା ନୂଆ ନୂଆ ଭିଡ଼ିଓ ମାନେ ଦେଖିପାରିବେ। ଜୁହାର।